ମଦ ବନ୍ଦ ପାଇଁ ଭାଗବତ। ପଞ୍ଚାୟତରେ ମଦ ବନ୍ଦ ପାଇଁ ଭାଗବତ ପୂଜା କଲେ ମହିଳା। କେନ୍ଦୁଝର ଜିଲ୍ଲା ତେଲକୋଇ ପଡ଼ାଙ୍ଗ ପଞ୍ଚାୟତରେ ମହିଳାମାନେ ଏକାଠି ହୋଇ ଭାଗବତ ପୂଜା କରିଛନ୍ତି। ଗାଁରେ ଯିଏ ମଦ ବିକ୍ରି କରିବ କିମ୍ବା ମଦ୍ୟପାନ କରିବ ତାର ଅନିଷ୍ଟ ହେବ ବୋଲି କହିଛନ୍ତି। ପଡ଼ାଙ୍ଗ ଗାଁରେ ଗଲା ମାସେ ହେଲାଣି ମଦ ବିରୋଧରେ ଆନ୍ଦୋଳନ କରିଛନ୍ତି ଏ ମହିଳାମାନେ। ମଦ ବିରୋଧରେ ସଚେତନତା ଶୋଭାଯାତ୍ରା କରିବା ସହ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସକୁ ମଧ୍ୟ ଜଣାଇଛନ୍ତି। ହେଲେ କୌଣସି ସୁଫଳ ମିଳିଲା ନାହିଁ। ତେଣୁ ପଡ଼ାଙ୍ଗ ପଞ୍ଚାୟତର ମହିଳାମାନେ ଏକାଠି ହୋଇ ଲକ୍ଷ୍ମୀ ମଣ୍ଡପରେ ଭାଗବତ ପୂଜା କରିଛନ୍ତି। ଏଥିସହ ପ୍ରତି ଘରୁ ସଂଗୃହୀତ ଧାନରେ ପ୍ରସ୍ତୁତ ଖଇକୁ ଉଡ଼ାଇ ଯିଏ ମଦ ବିକ୍ରି କରିବ କିମ୍ବା ମଦ୍ୟପାନ କରିବ ତାର ଅନିଷ୍ଟ ହେବ ବୋଲି ଅଭିଶାପ ଦେଇଛନ୍ତି। ଆଗକୁ ପଡ଼ାଙ୍ଗ ପଞ୍ଚାୟତରେ ମଦ ବିକ୍ରି ବନ୍ଦ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳା।
ଆମେ ଆଜି ଏଇ ଏକତ୍ରିତ ହେବାର କାରଣ ହେଉଛି, ଆମ ଯେଉଁ ପଡ଼ାଙ୍ଗରେ 8-10 ଜଣ ମଦ ବିକୁଛନ୍ତି, ସେମାନଙ୍କୁ ସତର୍କ କରିବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଅଛୁ, କିନ୍ତୁ ଆମ କଥା ସେମାନେ ଜମା ବି ଶୁଣୁନାହାନ୍ତି। ପୂଜା ଭାଗବତ ଇଏର ବି କରାହେଇଛି। ସେଥିରେ ଆମେ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଶପଥ ପାଠ କରିଅଛୁ, ଯଦି ଇଏ ମଦ ବେପାର କରିବ ତାହାର କିଛି ନା କିଛି ଅନିଷ୍ଟ ହେବ। ସେ ଯଦି ସେତିକିରେ ନ ଶୁଣନ୍ତି, ତାହେଲେ ଆମେ ଆଗକୁ ବି ଯାଇକି କିଛି ପଦକ୍ଷେପ ନେଇପାରିବୁ।
ଆମେ ପଡ଼ାଙ୍ଗର ସବୁ ମା ଏକତ୍ରିତ ହୋଇ ଆଜି ଏକାଠି ବସି ଭାଗବତ ପୂଜା କରି ନିଶା ନିବାରଣ ପାଇଁ ଆମେ ବନ୍ଦ କରିଛୁ। ବନ୍ଦ କରିବାରୁ ନ ମାନିବାରୁ ତା ପଛରେ ଧାନ ଠୁଳେଇ ଖଇ ଭାଜି ତା ମଧ୍ୟ ନିୟମ କରିଛୁ। ଆଉ ପଇସା ପତ୍ର ଜମ ହେଉଛି, ସ୍ୱାମୀ ରୋଜଗାର କଲେ ବି ସ୍ତ୍ରୀ ହାତରେ ରହିଲା ନାହିଁ, ଛୁଆ ପିଲା ବି ପାଠ ସାଠ ପଢ଼ି ପାରିଲେ ନାହିଁ। ସେତିକି ଯୋଗୁଁ ସବୁ ମା ଏକତ୍ରିତ ହୋଇ ଆଜି ନିଶା ନିବାରଣ ବନ୍ଦ କରିବୁ ବୋଲି ଏକତ୍ରିତ ହୋଇ ବୈଠକ ବସିଛୁ।